ତ ଭାଇ, ମୋ ନାଁ ହେଉଛି ରାଜା। ଏଇଟା ମୋର ଫାଷ୍ଟ କାହାଣୀ। ମୋତେ କାହାଣୀ ଶୁଣିବାକୁ ବହୁତ ଭଲ ଲାଗେ। Welcome to my first vlog.
ଏମିତିରେ କି ଆଜିର ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି। ବାଇ ପ୍ରଫେସନ୍ ମୁଁ ଗୋଟେ ଫଟୋଗ୍ରାଫର ଆଉ ଟ୍ରାଭେଲିଂ କରିବାକୁ ଭଲ ପାଏ। 4 ବର୍ଷ ହେଇଗଲାଣି ମୋତେ ଫଟୋଗ୍ରାଫି ଷ୍ଟାର୍ଟ କରିବାର, ଆଉ ଏଇ 4 ବର୍ଷ ଭିତରେ ବହୁତ ସାରା ଫଟୋ ମୋର ୟାଦଗାର ରହିଅଛି।
ତ ଆକ୍ଚୁଆଲି ମୁଁ ନା 2022ରୁ ଭାବିଲିଣି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି, ବଟ୍ ଖୋଲି ପାରୁନି। 2022 ଗଲା, 2023 ବି ମୋର ପଳେଇଲା। ହେଲା ଭାଇ, 2023ରେ ଭାବିଲି ହଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଜାନୁଆରୀ ମାସରେ। ଏବେ 2023 ବି ମୋର ଏତେ ଖରାପ ପଳେଇଲା ଯେ ମୁଁ 2023 ବି ଖୋଲିପାରିନି। ବଟ୍ 2024 ମୁଁ ଫାଇନାଲ୍ କରିଥିଲି ଯେ 2024ରେ ମୁଁ ଯେମିତି ହେଲେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ଆଉ 2024ରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛି, ଆପଣମାନେ ମୋତେ ଦେଖୁଛନ୍ତି। ତ ମୁଁ ଭାବୁଛି ମୁଁ ଆଜି ଏକା ନାହିଁ, ଆପଣମାନେ ମୋ ସହିତ ଅଛନ୍ତି। ଲୋକମାନେ ମୋତେ କୁହନ୍ତି, ତୁ ଫଟୋଗ୍ରାଫି କରୁ ଆଉ ଭିଡ଼ିଓଗ୍ରାଫି କରୁ, ତୁ ୟୁଟ୍ୟୁବକୁ ଆସେ। ବଟ୍ ମୋର ବି ଇଚ୍ଛା ଥିଲା ୟୁଟ୍ୟୁବକୁ ଆସିବା ପାଇଁ, ବଟ୍ ମୋର ଗୋଟେ ଜିନିଷକୁ ଡର ଥାଏ, ଫେଲିୟରକୁ। ମୁଁ ସେତେବେଳେ ଭାବେ ଆଜି ବନେଇବି, କାଲି ବନେଇବି, ପରଶୁ ବନେଇବି, ନହେଲେ ଭାବେ ମୋ ବର୍ଥଡ଼େକୁ ବନେଇବି। ଦେଖିଲେ ଏମିତି କହି କହିନା ମୁଁ ଦିନରା ଭାଇ ହରେଇଛି। ଦେନ୍ ଏବେ ମୁଁ ଭାବୁଛି ନା ଆଉ ନାହିଁ, 2024 ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ବନେଇବି ଭିଡ଼ିଓ ମାନେ ଆପଣ ଦେଖିବେ। ଟ୍ରଷ୍ଟ ମି, ମୁଁ ବହୁତ ଭଲ ଭଲ ଭିଡ଼ିଓ ବନେଇବି। ଆଣ୍ଡ ବିଶ୍ୱାସ କରନ୍ତୁ, ଯଦି ମୁଁ ମୋର କିଛି ବି କ୍ରିଏଟିଭ୍ ଅଛି, ମୁଁ ଚାହୁଁଛି ଯେ ମୁଁ ଆପଣମାନଙ୍କୁ ଶୋ କରିବା ପାଇଁ। ଗୋଟେ ଜିନିଷ ହେଉଛି ମୋର କନଫିଡେନ୍ସ ପାଉନାହିଁ, କାହିଁକିନା ମୁଁ କ୍ୟାମେରାକୁ ଟିକେ ଡର ଲାଗୁଛି, ବଟ୍ ମୋର ଧୀରେ ଧୀରେ ଆସିଯିବ। ତ ଆପଣମାନେ ଟିକେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଯେ ମୋର କେଉଁଥିରେ କେଉଁଥିରେ କମି ଅଛି, ଦେନ୍ ମୁଁ ସେଇଟାକୁ ଠିକ୍ କରିବି। Thank you.